ନମସ୍କାର। ଆପଣମାନେ ଜାଣନ୍ତି, ଓଡ଼ିଶାର ରାଜନୈତିକ ସ୍ଥିତି ଏବେ ବେଶ ସରଗରମ ହେବା ସହ ରୋଚକ ମୋଡ଼ ନେବାକୁ ଯାଉଛି। ଆପଣ ପଚାରିବେ, କ'ଣ ଏମିତି ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଓଡ଼ିଶାର ରାଜନୈତିକ ସ୍ଥିତିରେ? କ୍ରମାଗତ ଭାବେ 5 ଥର କ୍ଷମତାରେ ଥିବା ବିଜୁ ଜନତା ଦଳ ଷଷ୍ଠ ଥର କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପୋଷଣ କରୁଛି ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ବୋଲି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ୟାରି ଭିତରେ ଏମିତି କ'ଣ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯାହା ଲୋକଙ୍କୁ ଅନ୍ତତଃ ପକ୍ଷେ ଭାବିବା ପାଇଁ ବାଧ୍ୟ କରିବ ଯେ ଓଡ଼ିଶାର ରାଜନୈତିକ ସ୍ଥିତି ହୁଏତ କଡ଼ ଲେଉଟାଇ ପାରେ? ମୁଁ ଦୁଇ ତିନୋଟି କଥା ଆପଣଙ୍କ ପାଖରେ ରଖିବି। ପ୍ରଥମେ ଆପଣ ନଜର ପକାନ୍ତୁ ଯେ ଷଷ୍ଠ ଥର କ୍ଷମତାକୁ ଆସିବାକୁ ଯାଉଥିବା ବୋଲି ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରୁଥିବା ବିଜୁ ଜନତା ଦଳ ତରଫରୁ କାହିଁକି ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଗୋଟେ ରୋଡ଼ ଶୋ କରିବାକୁ ପଡ଼ିଲା? କାହିଁକି ସେ ଏତେ ମଜବୁର ହେଇଗଲେ ଯେ ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ସବୁବେଳେ ସେ ରହୁଛନ୍ତି, ସେଠି ଲୋକଙ୍କୁ ଆକର୍ଷିତ କରିବା ପାଇଁ ରୋଡ଼ ଶୋକୁ ଏକ ମାଧ୍ୟମ ଭାବରେ ନବୀନ ପଟ୍ଟନାୟକ କାହିଁକି ବ୍ୟବହାର କରିବାକୁ ନିଷ୍ପତ୍ତି ନେଲେ? ସିଏ ନିଜେ ଏ ନିଷ୍ପତ୍ତି ନେଇଛନ୍ତି ନା ତାଙ୍କର ରଣନୀତିକାର ବା ଯିଏ ନମ୍ବର 2 ବିଜୁ ଜନତା ଦଳର, ସିଏ ତାଙ୍କୁ ଏଥିପାଇଁ ବାଧ୍ୟ କରିଛନ୍ତି? ଏବଂ ଯେଉଁ ରୋଡ଼ ଶୋଟି ଭୁବନେଶ୍ୱରରେ ହେଲା, ତାହା ଯେଉଁଭଳି ଭାବରେ ଆୟୋଜିତ ହେଲା, ତାକୁ ଯିଏ ଦେଖିଛି ଆଉ ଯିଏ ଗଣମାଧ୍ୟମରେ ଏ ବାବଦରେ ଖବର ବି ଦେଖିଛି, ସେମାନେ ବି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ରୋଡ଼ ଶୋର ଏଇ ଯେଉଁ ଦୁର୍ବଳତମ ଦିଗଟି କାହିଁକି ସାମ୍ନାକୁ ଆସିଲା, କାହିଁକି ନବୀନ ବାବୁ ବାଧ୍ୟ ହୋଇଗଲେ ଭୁବନେଶ୍ୱରରେ ଗୋଟେ ରୋଡ଼ ଶୋ କରିବା ପାଇଁ। କେବଳ ସେତିକି ନୁହେଁ, ଗୋଟିଏ ଦିନରେ ଦୁଇ ଦୁଇଟି ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ନବୀନ ପଟ୍ଟନାୟକ ସାକ୍ଷାତକାର ଦେଇ କ'ଣ କହିଲେ? ସେ ସିଧାସଳଖ ଭାବରେ ଯେଉଁ ପ୍ରଶ୍ନଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରିଛନ୍ତି, ଯେଉଁ ପ୍ରସଙ୍ଗଗୁଡ଼ିକ ନରେନ୍ଦ୍ର ମୋଦି ଉତ୍ଥାପିତ କରିଛନ୍ତି, ଯେଉଁ ପ୍ରଶ୍ନଗୁଡ଼ିକ ଅମିତ ଶାହା ଉତ୍ଥାପିତ କରିଛନ୍ତି, ଯେଉଁ ପ୍ରଶ୍ନଗୁଡ଼ିକ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର କାହିଁକି ନବୀନ ବାବୁ ଦେଉନାହାନ୍ତି? ନବୀନ ବାବୁ ନିରୁତ୍ତର ରହିବା ପଛର କ'ଣ କାରଣ? ଆଗକୁ କିଛି ଗୋଟେ ହେବାକୁ ଯାଉଛି ବୋଲି ନବୀନ ବାବୁ ଆଶଙ୍କା ବ୍ୟକ୍ତ କଲେଣି କି ବା ଜାଣିଲେଣି କି? ଇଏ ତାର ପୂର୍ବାଭାସ ନୁହେଁ ତ? ଏଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ତେବେ ଯଦି ଅନ୍ୟ ଦିଗଟିକୁ ଦେଖାଯାଏ, ଭାରତୀୟ ଜନତା ପାର୍ଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ରଣନୀତି ଓଡ଼ିଶାରେ ଗ୍ରହଣ କରିଛି, ସିଏ ଲୋକଙ୍କୁ କିଭଳି ପ୍ରଭାବିତ କରିଛି, ଯାହା ସାଧାରଣ ଲୋକ ବୁଝୁଛନ୍ତି ବା ସାଧାରଣ ଲୋକଙ୍କ ଭିତରେ ଯେଉଁ ଆଲୋଚନାଟି ହେଉଛି ଭାରତୀୟ ଜନତା ପାର୍ଟିର ରଣକୌଶଳକୁ ନେଇକି, ସିଏ କ'ଣ? ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଅପେକ୍ଷା 2024ରେ ଅଧିକ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ଗୋଟିଏ କଥା କହୁଛନ୍ତି, ଓଡ଼ିଶାରେ ସରକାର ହେବ, ଓଡ଼ିଶାରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଯିବ। ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ଏଠି ଶପଥ ନେବ। ଏ କଥାଟି କହିବା ଦ୍ୱାରା ପ୍ରଧାନମନ୍ତ୍ରୀ ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବଡ଼ ପରିବର୍ତ୍ତନଟିଏ ହେବାକୁ ଓଡ଼ିଶାରେ ଯାଉଛି, ଏ ପ୍ରକାର ଗୋଟେ ଧାରଣା ଲୋକଙ୍କ ମନରେ ତିଆରି କରିଦେଲେଣି କି ନାହିଁ ଆପଣ ଭାବନ୍ତୁ। ଯେ ଯଦି ଏ ସରକାର ଯିବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି କହୁଛନ୍ତି, ତାହେଲେ ଏ ସରକାର ରହିବ ବୋଲି ଲୋକ କ'ଣ ଆଉ ବିଶ୍ୱାସ କରିବେ କି? ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ପ୍ରଧାନମନ୍ତ୍ରୀ ଉଠେଇଛନ୍ତି, ତାକୁ ବି ଟିକେ ଭଲ ଭାବେ ଆପଣ ଅନୁଶୀଳନ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସଙ୍ଗକୁ ସେ ଉଠେଇଛନ୍ତି, ସମ୍ବେଦନଶୀଳ ପ୍ରସଙ୍ଗ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ସେ ବାରମ୍ବାର ଉଠେଇକି ଲୋକଙ୍କ ଭିତରେ ଯେଉଁ ଆଘାତ ଥିଲା ଏ ସରକାର ବିରୋଧରେ, ତାକୁ ସେ ପୁଣି ଥରେ ତେଜିବାକୁ ଉଦ୍ୟମ କରୁଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସେ ପୁଣି ଥରେ ମନେ ପକାଉଛନ୍ତି ଯେ ଏଭଳି ଏକ ସରକାର ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଚାବି ହଜିଯାଇଛି। ତେଣୁ ଏ ସରକାର କିଭଳି ଭାବେ କାମ କରୁଛି, ଏକଥା ଲୋକମାନେ ଭାବନ୍ତୁ। ଏ କଥାଟିକୁ ପ୍ରଧାନମନ୍ତ୍ରୀ ଲୋକଙ୍କ ମନ ଭିତରେ ଭର୍ତ୍ତି କରିବାକୁ ଭରପୁର ପ୍ରୟାସ କରୁଛନ୍ତି। କେବଳ ନରେନ୍ଦ୍ର ମୋଦି ନୁହନ୍ତି, ଯଦି ଯିଏ ଭାରତୀୟ ଜନତା ପାର୍ଟିର ଅନ୍ୟତମ ଦିଗ୍ଗଜ ନେତା ଅମିତ ଶାହାଙ୍କର ଆଭିମୁଖ୍ୟ ଆପଣ ଓଡ଼ିଶାରେ ଦେଖିବେ, ସ୍ପଷ୍ଟ ଭାବରେ ଅମିତ ଶାହାଙ୍କର ଆକ୍ରମଣ କେବଳ ନବୀନ ପଟ୍ଟନାୟକଙ୍କ ପାଖରେ ସୀମିତ ରହିନାହିଁ। ବିଜୁ ଜନତା ଦଳର 2 ନମ୍ବର ନେତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ସେ ଛାଡ଼ୁନାହାନ୍ତି ଏବଂ ବାରମ୍ବାର ଅମିତ ଶାହା ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ବୟାନ ଦେଉଛନ୍ତି, ଓଡ଼ିଶାରେ ପହଞ୍ଚିକି ସେଇଭଳି ବୟାନ ଦେଉଛନ୍ତି। ସେ ବୟାନ କ'ଣ? ଯେ ଏଠି ସରକାର କରିବ ବିଜେପି, 75 ଆସନ ପାଇବ ବିଜେପି, 15ରୁ ଅଧିକ ଲୋକସଭା ଆସନ ପାଇବ ବିଜେପି। ତ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଆଶ୍ୱାସନା, ଅନ୍ୟପଟେ ଶାହାଙ୍କର ଦମ୍ଭୋକ୍ତି। ଭାବନ୍ତୁ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଏ କିଭଳି ଭାବରେ ଦୁର୍ବଳ କରୁଥିବ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ତା ସହିତ ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ସେ ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଯେଉଁ ରୋଡ୍ ଶୋ ଏବଂ ଯେଉଁ ପ୍ରକାର ମତାମତ, ସେ ସିଧାସଳଖ ଭାବରେ ପ୍ରଶାସନିକ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି ଆଉ ଚେତାବନୀ ଦେଉଛନ୍ତି ଯେ ଯେଉଁ ସରକାରୀ ଅଫିସରମାନେ, ଯେଉଁମାନେ ସରକାରକୁ ସହଯୋଗ କରୁଛନ୍ତି, ସରକାରକୁ ନିର୍ବାଚନ ଜିତିବାରେ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖାଲି ଅପେକ୍ଷା କର ନିର୍ବାଚନ ସରୁ। ଇଏ କ'ଣ ସୂଚଉଛି ଯେ ଯେଉଁ ଅଧିକାରୀମାନଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଜାଣନ୍ତି କିଛି ବରିଷ୍ଠ ଅଧିକାରୀଙ୍କ ବାବଦରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି ସେମାନଙ୍କ ନାଁରେ ବାରମ୍ବାର ଅଭିଯୋଗ କରାଯାଇଛି ନିର୍ବାଚନ କମିଶନଙ୍କ ପାଖରେ, ଡର୍ଜନେ ପାଖାପାଖି ଅଫିସରଙ୍କୁ ବଦଳି କରିଦିଆ ସାରିଲାଣି। ଏଭଳି ଏକ ସ୍ଥିତିରେ ଯଦି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିବେ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ସେ ପ୍ରଶାସନିକ ଅଧିକାରୀଙ୍କର ଅବସ୍ଥା କ'ଣ ଥିବ? ସେମାନେ କେତେ ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରୁଥିବେ? ପୂର୍ବ ଭଳି ସେମାନେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଏଥର ନିର୍ବାଚନରେ ସହଯୋଗ କରିବାକୁ ଆଉ ବଳ ଗୋଟେଇ ପାରିବେ ତ? ଯଦି ପ୍ରଶାସନିକ ଅଧିକାରୀ ଯେଉଁମାନେ ବିଜୁ ଜନତା ଦଳ ଭୋଟ କରାଇବାରେ ପ୍ରମୁଖ ଭୂମିକା ନିଅନ୍ତି ବୋଲି ଅଭିଯୋଗ ହୁଏ, ସେମାନେ ଯଦି ଦୁର୍ବଳ ହୋଇଯିବେ, ତାହେଲେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ ତା ବି ଟିକେ ଚିନ୍ତା କରନ୍ତୁ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା କହୁଛନ୍ତି ଜେପି ନଡ୍ଡା, ଚିଟ୍ ଫଣ୍ଡ ଦୁର୍ନୀତିକୁ ପୁଣି ଥରେ ଉଠେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବନ୍ଧାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରକାର ସଂକେତ ଦେଇକି ପରୋକ୍ଷରେ ବିଜୁ ଜନତା ଦଳର ନେତୃବୃନ୍ଦ ଯେଉଁମାନଙ୍କ ନାଁରେ ଚିଟ୍ ଫଣ୍ଡ ଦୁର୍ନୀତିର ଅଭିଯୋଗ ରହିଛି ସେମାନଙ୍କୁ ମଧ୍ୟ ପ୍ରକାରାନ୍ତରେ ଭୟଭୀତ କରୁଛନ୍ତି ସେ। ତେଣୁ ଇଏ ମଧ୍ୟ ବିଜୁ ଜନତା ଦଳକୁ ମାନସିକ ଦୃଷ୍ଟିକୋଣରୁ ଅଧିକ ଦୁର୍ବଳ କରୁଛି କି ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ। ୟା ବ୍ୟତୀତ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଏବଂ ଯେଉଁ ପ୍ରକାର ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ସେ ପୋଷଣ କରୁଛନ୍ତି ତା ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଚଳିତ କରିଦେଇଛି। ତା ନ ହେଇଥିଲେ ସେ ହିମନ୍ତ ବିଶ୍ୱ ଶର୍ମାଙ୍କ ବାବଦରେ ଟିପ୍ପଣୀ ଦେବାକୁ ଏକ ଜାତୀୟ ନ୍ୟୁଜ୍ ଏଜେନ୍ସି ସାମ୍ନାକୁ ଆସିନଥାନ୍ତେ। ହିମନ୍ତ ବିଶ୍ୱ ଶର୍ମା ଯଦି ନବୀନ ପଟ୍ଟନାୟକଙ୍କୁ ବିଚଳିତ କରିଦେଲେଣି, ହିମନ୍ତ ବିଶ୍ୱ ଶର୍ମାଙ୍କର ଆକ୍ରମଣରେ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଅସ୍ତବ୍ୟସ୍ତ ହୋଇଗଲେଣି, ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ସମର୍ଥ ହେବେ କି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସୁଚିନ୍ତିତ ରଣକୌଶଳକୁ ମୁକାବିଲା କରିବା ପାଇଁ? ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 2 ନମ୍ବରର ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଢଙ୍ଗରେ ବର୍ତ୍ତମାନ ମୁକାବିଲା କରିବାକୁ ଚେଷ୍ଟା କରୁଛନ୍ତି ତାହା ବିଜେପି ନେତୃବୃନ୍ଦଙ୍କ ପାଇଁ ଯଥେଷ୍ଟ ହେଉଛି କି? ଭି କାର୍ତ୍ତିକେୟନ ପାଣ୍ଡିଆନ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ହିଁ ଅଟକି ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରକୁ ସେ ଯାଇପାରୁନାହାନ୍ତି ବା ସାହସ ଜୁଟେଇ ପାରୁନାହାନ୍ତି। ସେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ, ଗୃହମନ୍ତ୍ରୀଙ୍କର ଆଭିମୁଖ୍ୟ, ଜେପି ନଡ୍ଡାଙ୍କର ଆଭିମୁଖ୍ୟ, ହିମନ୍ତ ବିଶ୍ୱ ଶର୍ମାଙ୍କର ଆଭିମୁଖ୍ୟ, ତ ଭାରତୀୟ ଜନତା ପାର୍ଟି ଯେଉଁ ଚକ୍ରବ୍ୟୁହ ରଚନା କରିଛି ସେ ଭିତରେ ଉଭୟ ନବୀନ ଏବଂ ପାଣ୍ଡିଆନ ଫସିଯିବେନି ତ? ପରିଶେଷରେ ଆପଣ ଚିନ୍ତା କରନ୍ତୁ, ଯେଉଁ ଆଭିମୁଖ୍ୟ ରଖିକି ଭାରତୀୟ ଜନତା ପାର୍ଟି ତାର ରଣକୌଶଳ ଏଠି ପ୍ରୟୋଗ କରୁଛି, ବାରମ୍ବାର ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ରୋଡ୍ ଶୋ, ଏକାଧିକ ରୋଡ୍ ଶୋରେ ସାମିଲ ହେଉଛନ୍ତି ଏବଂ ଯେଉଁ ସ୍ତରକୁ ଯାଇକି ଏବଂ ଯେଉଁଭଳି ଢଙ୍ଗରେ ଶାଣିତ ଆକ୍ରମଣ କରୁଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଓଡ଼ିଆ ଲୋକଙ୍କ ସହିତ ଜଡ଼ିତ, ବିଶେଷ କରିକି ଓଡ଼ିଶାର ଅସ୍ମିତା ପ୍ରସଙ୍ଗକୁ ଉଠାଉଛନ୍ତି, ୟାର ଜବାବ ବିଜୁ ଜନତା ଦଳ ପାଖରେ ଅଛି କି? ବିଜୁ ଜନତା ଦଳ ଏହାର ଉତ୍ତର ଦେଇପାରୁଛି କି? ଯଦି ଶାସନ କ୍ଷମତାରେ ଲମ୍ବା ସମୟ ଥିବା ଗୋଟେ ରାଜନୈତିକ ଦଳ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇନପାରେ ବା ଉତ୍ତର ଦେଇନପାରେ, ନିରୁତ୍ତର ରହିଯାଏ, ତାର ପ୍ରଦର୍ଶନ ଦୁର୍ବଳ ବୋଲି ଲୋକଙ୍କ ଭିତରେ ଏକ ଧାରଣା ତିଆରି ହୋଇଯାଏ ଏବଂ ଓଡ଼ିଶାର ଲୋକେ ଯଦି ଭାବି ନିଅନ୍ତି ଯେ ବିଜୁ ଜନତା ଦଳ ଯଦି କ୍ଷମତାକୁ ଆସୁଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉନାହାନ୍ତି, ଅନ୍ୟ କେହି ବାହାରର ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏଇ ଯେଉଁ ଲାଇନ୍ଟି ଯଦି ଲୋକଙ୍କ ମନ ଭିତରେ ବସା ବାନ୍ଧିଯାଏ, ଭାବନ୍ତୁ ଅବସ୍ଥା କ'ଣ ହେବ, ଓଡ଼ିଶାର ରାଜନୀତି କଡ଼ ଲେଉଟେଇବ କି ନାହିଁ? ଏବଂ ଇଏ ସୂଚିତ କରୁଛି କି ନାହିଁ ଏ ସବୁ ଘଟଣାବଳୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 2 ନମ୍ବର ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଅତ୍ୟନ୍ତ ଅସ୍ତବ୍ୟସ୍ତ ହେବା ସହ ବିବ୍ରତ ହେବାର ଇଏ ବଡ଼ ସଂକେତ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।